ନମସ୍କାର, ନ୍ୟୁଜ୍ ରୁମ୍କୁ ସ୍ୱାଗତ କରୁଛି ମୁଁ ତପନ। ଆଜି ଆମେ ଚର୍ଚ୍ଚା କରିବା ଯେ ଗତକାଲି ଆଇପିଏଲ୍ ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସର ଯେଉଁ ପ୍ରଦର୍ଶନ ଚେନ୍ନାଇକୁ ପ୍ଲେ ଅଫ୍ ରେସ୍ରେ ଜୀବିତ ରଖିଛି। ଏପରିକି ଚେନ୍ନାଇ ସୁପର କିଙ୍ଗସ୍ ପାଇଁ ଏକ ପ୍ରକାର ପ୍ଲେ ଅଫ୍ ଖେଳିବା ରାସ୍ତା ସ୍ପଷ୍ଟ ହୋଇଛି ବା ଚେନ୍ନାଇ ପାଇଁ ପ୍ଲେ ଅଫ୍ ଖେଳିବା ଏବେ ସହଜ ହୋଇଯାଇଛି, କାରଣ ଗତକାଲି ମ୍ୟାଚ୍ରେ ଚେନ୍ନାଇ ସୁପର କିଙ୍ଗସ୍ କମ୍ ରନ୍ କରି ମଧ୍ୟ ସହଜ ବିଜୟ ହାସଲ କରିଥିଲା। ତାହା ସମ୍ଭବ ହୋଇପାରିଥିଲା ରବୀନ୍ଦ୍ର ଜାଡେଜାଙ୍କ ପାଇଁ। ଆପଣଙ୍କୁ କହି ରଖିବାକୁ ଚାହେଁ, ଗତକାଲି ଚେନ୍ନାଇ ପ୍ରଥମେ ବ୍ୟାଟିଂ କରିଥିଲା ଏବଂ ବ୍ୟାଟିଂ ପରେ ଚେନ୍ନାଇ ସୁପର କିଙ୍ଗସ୍ ପୁଣି ଓପନର ଯେଉଁ ଅଛନ୍ତି ଅଜିଙ୍କ୍ୟ ରାହାଣେ ଲଗାତାର ଭାବରେ ଫ୍ଲପ୍ ମାରୁଛନ୍ତି ଏବଂ ଗତକାଲି ମଧ୍ୟ ଫ୍ଲପ୍ ମାରିଥିଲେ ରାହାଣେ, ମାତ୍ର 9 ରନ୍ କରି ଆଉଟ୍ ହୋଇଥିଲେ ଅଜିଙ୍କ୍ୟ ରାହାଣେ। ତାପରେ ଗାଇକୱାଡ଼ ମଧ୍ୟ ଠିକ୍ଠାକ୍ ରନ୍ କରିଥିଲେ, 32 ରନ୍ କରିଥିଲେ, କିନ୍ତୁ ଦଳ ଲଗାତାର ଭାବରେ ୱିକେଟ୍ ହରାଇଥିଲା ଏବଂ ଶିବମ ଦୁବେ ମଧ୍ୟ ଗତକାଲି ଫ୍ଲପ୍ ମାରିଥିଲେ, 0 ରନ୍ରେ ଆଉଟ୍ ହୋଇଥିଲେ। ମୋଇନ ଅଲି ହୁଅନ୍ତୁ, କିନ୍ତୁ ରବୀନ୍ଦ୍ର ଜାଡେଜା କାଲି ଏକମାତ୍ର ଖେଳାଳି ଭାବରେ ଯିଏକି ଶେଷ ପର୍ଯ୍ୟନ୍ତ ଦଳ ପାଇଁ ବ୍ୟାଟିଂ ଜାରି ରଖିଥିଲେ ଏବଂ ସେ 26 ବଲ୍ରେ 43 ରନ୍ କରିଥିଲେ, ଯାହାଫଳରେ କି ଚେନ୍ନାଇ ସୁପର କିଙ୍ଗସ୍ କରିଥିଲା 167 ରନ୍, 20 ଓଭରରେ 9ଟି ୱିକେଟ୍ ହରାଇଥିଲା। ସମସ୍ତେ ଭାବୁଥିଲେ କି ଯେଉଁ ମାନେ ଚେନ୍ନାଇ ସୁପର କିଙ୍ଗସ୍ ପରାସ୍ତ ହୋଇଥିବ ଏବଂ ପଞ୍ଜାବକୁ ପାଇଁ ଏଇଟା ସହଜ ବିଜୟ ହେବ। ପଞ୍ଜାବ ମଧ୍ୟ ଗତ ମ୍ୟାଚ୍ରେ ମଧ୍ୟ ଯେତେବେଳେ ପ୍ରଥମ ଥର ପାଇଁ ଚେନ୍ନାଇ ସହିତ ଭେଟଘାଟ ହୋଇଥିଲା ଏବଂ ସେଥର ମଧ୍ୟ ପଞ୍ଜାବ ବିଜୟ ହାସଲ କରିଥିଲା ଏବଂ ପଞ୍ଜାବ ଠାରୁ ଚେନ୍ନାଇ ଲଗାତାର ଭାବରେ ହାରୁଥିଲା। ଗତକାଲି ଗୋଟେ ବଦଲା ନେଇଛି ଚେନ୍ନାଇ ସୁପର କିଙ୍ଗସ୍। ସେହିଭଳି ଦ୍ୱିତୀୟ ଇନିଂସରେ ବ୍ୟାଟିଂ କରିବାକୁ ଆସିଥିବା ପଞ୍ଜାବ ମଧ୍ୟ ବ୍ୟାଟିଂ ବିପର୍ଯ୍ୟୟର ସମ୍ମୁଖୀନ ହୋଇଥିଲା। ଜନି ବେଷ୍ଟୋ ହୁଅନ୍ତୁ, ପ୍ରଥମେଶ ସିଂ ହୁଅନ୍ତୁ, ରାଇଲି ରୁଷୋ ହୁଅନ୍ତୁ, ସମସ୍ତେ ତିନି ଟପ୍ ଅର୍ଡ଼ର ଫ୍ଲପ୍ ମାରିଥିଲେ। ତାପରେ ଶଶାଙ୍କ ସିଂ ମଧ୍ୟ କିଛି ଖାସ୍ କରିପାରିନଥିଲେ, 20 ବଲ୍ରେ 27 ରନ୍ କରିଥିଲେ ଏବଂ ଜିତେଶ ଶର୍ମା, ଅଭିଷେକ ଶର୍ମା, ଏପରିକି ହରପ୍ରୀତ ବ୍ରାର ସମସ୍ତେ ପ୍ରାୟ ଫ୍ଲପ୍ ମାରିଥିଲେ, ଯାହାଫଳରେ କି ମାତ୍ର 139 ରନ୍ରେ ଅଲ୍ ଆଉଟ୍ ହୋଇଥିଲା ପଞ୍ଜାବ କିଙ୍ଗସ୍। ଏବେ ଯଦି ପଏଣ୍ଟ ଟେବୁଲକୁ ନଜର ପକାଇବା, ପଏଣ୍ଟ ଟେବୁଲରେ ମଧ୍ୟ ବଡ଼ ଉଲଟ ପାଲଟ ହୋଇଛି, ଯେତେବେଳେ ପଞ୍ଜାବ କିଙ୍ଗସକୁ ଚେନ୍ନାଇ ହରାଇଛି ଏବଂ ଦ୍ୱିତୀୟ ମ୍ୟାଚ୍ରେ ମଧ୍ୟ କୋଲକାତା ନାଇଟ୍ ରାଇଡର୍ସ କାଲି ଦମଦାର ବିଜୟ ହାସଲ କରିଛି ଲକ୍ଷ୍ନୌ ସୁପର ଜାୟାଣ୍ଟସକୁ ହରାଇ। ଦ୍ୱିତୀୟ ମ୍ୟାଚ୍ କାଲି ଦୁଇଟି ମ୍ୟାଚ୍ ଖେଳାଯାଇଥିଲା। ଦ୍ୱିତୀୟ ମ୍ୟାଚ୍ରେ ବର୍ତ୍ତମାନ ପଏଣ୍ଟ ଟେବୁଲର ଉପରେ ରହିଛି କୋଲକାତା ନାଇଟ୍ ରାଇଡର୍ସ। କୋଲକାତା ନାଇଟ୍ ରାଇଡର୍ସ ପଏଣ୍ଟ ଟେବୁଲର ଶୀର୍ଷରେ ଅଛି, 11ଟି ମ୍ୟାଚ୍ ଖେଳିଛି, 8ଟି ବିଜୟ ହାସଲ କରିଛି ଏବଂ 3ଟି ପରାସ୍ତ ହେବା ସତ୍ତ୍ୱେ ମଧ୍ୟ 16 ପଏଣ୍ଟ ସହ ପଏଣ୍ଟ ଟେବୁଲରେ ଟପ୍ରେ ଅଛି। ଏପରିକି କେକେଆର୍ ପ୍ଲେ ଅଫ୍କୁ କ୍ୱାଲିଫାଏ କରିସାରିଛି କହିଲେ ଅତ୍ୟୁକ୍ତି ହେବ ନାହିଁ। ସେପଟେ ଦ୍ୱିତୀୟରେ ରହିଛି ରାଜସ୍ଥାନ ରୟାଲ୍ସ। ଚଳିତ ବର୍ଷ ଚମତ୍କାର ପ୍ରଦର୍ଶନ କରୁଛି ରାଜସ୍ଥାନ ରୟାଲ୍ସ। 10ଟି ମ୍ୟାଚ୍ରେ ଖେଳିଛି, 8ଟି ମ୍ୟାଚ୍ରେ ବିଜୟ ହାସଲ କରିଛି ଏବଂ ରନ୍ ରେଟ୍ ମଧ୍ୟ ଭଲ ରହିଛି। ମାତ୍ର 2ଟି ପରାସ୍ତ ସତ୍ତ୍ୱେ ମଧ୍ୟ ଦଳ 16 ପଏଣ୍ଟ ପାଇଛି, ଇଏ ମଧ୍ୟ କ୍ୱାଲିଫିକେସନ୍ କରିସାରିଛି। ତୃତୀୟ ଟିମ୍ରେ ଏବେ ଅଛି ଚେନ୍ନାଇ ସୁପର କିଙ୍ଗସ୍। ଚେନ୍ନାଇ ସୁପର କିଙ୍ଗସ୍ କେତୋଟି ମ୍ୟାଚ୍ ଖେଳିଛି? 11ଟି ମ୍ୟାଚ୍ ଖେଳିଛି, 6ଟି ବିଜୟ ହାସଲ କରିଛି ଏବଂ 5ଟି ପରାସ୍ତ ହୋଇଛି, 12 ପଏଣ୍ଟ ପାଇଛି। କିନ୍ତୁ ଚେନ୍ନାଇର ରନ୍ ରେଟ୍ ବହୁତ ଭଲ ଅଛି। ସନରାଇଜର୍ସ ହାଇଦ୍ରାବାଦ ଏପରିକି ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଉଭୟ ଟିମ୍ ମଧ୍ୟ 12 12 12 ପଏଣ୍ଟ ପାଇଛନ୍ତି। ଚେନ୍ନାଇ, ଲକ୍ଷ୍ନୌ ଆଉ ହାଇଦ୍ରାବାଦ ଏ ତିନି ଟିମ୍ 12 ପଏଣ୍ଟ ପାଇଥିଲେ ସୁଦ୍ଧା ଚେନ୍ନାଇ ସୁପର କିଙ୍ଗସର ରନ୍ ରେଟ୍ ଏବେ ବହୁତ ଭଲ ଅଛି। ଚେନ୍ନାଇ ପାଖରେ ଆହୁରି 3ଟି ମୁକାବିଲା ଖେଳିବା ପାଇଁ ଅଛି, ଆଉ ତିନି ମୁକାବିଲାର ଚେନ୍ନାଇ ଅତି କମରେ 2ଟି ମ୍ୟାଚ୍ ଜିତିଲେ ପ୍ଲେ ଅଫ୍ ଖେଳିବା ନିଶ୍ଚିତ। ସେହିପରି ଲକ୍ଷ୍ନୌ ଆଉ ଏସ୍ଆର୍ଏଚ୍ ବା ହାଇଦ୍ରାବାଦ ପ୍ଲେ ଅଫ୍ ଖେଳିବାକୁ ହେଲେ ହାଇଦ୍ରାବାଦ ପାଖରେ ଯଥେଷ୍ଟ ସମ୍ଭାବନା ଏଥିପାଇଁ ଅଛି, ଦଳ ପାଖରେ ଆହୁରି 4ଟି ମ୍ୟାଚ୍ ଅଛି ଖେଳିବାକୁ। ଯଦି 4ଟି ଯାକ ଜିତିଯାଏ ତ ନୋ ଡାଉଟଲି ସେ ମଧ୍ୟ କ୍ୱାଲିଫାଏ କରିପାରିବ। ଏବଂ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ପାଇଁ ଚିନ୍ତା ବଢ଼ିବ ଏଥିପାଇଁ, ଏକରେ ତ ସମସ୍ତ ମ୍ୟାଚ୍ ଜିତିବାକୁ ପଡ଼ିବ, ଦ୍ୱିତୀୟତଃ ଉଚ୍ଚା ରନ୍ ରେଟ୍ରେ ଜିତିବାକୁ ପଡ଼ିବ। କାଲିର ଯେଉଁ ବଡ଼ ବ୍ୟବଧାନରେ ପରାସ୍ତ ହୋଇଛି କୋଲକାତା ନାଇଟ୍ ରାଇଡର୍ସକୁ, ଏହା ଲକ୍ଷ୍ନୌକୁ କ୍ଷତି ପହଞ୍ଚାଇଛି। ସେ ତାପରେ ଡିସି ହୁଅନ୍ତୁ କି ଆର୍ସିବି ହେଉ, ପିବିକେଏସ୍ ହୁଅନ୍ତୁ ବା ଜିଟିଏମ୍ଆଇ, ଏ ଟିମ୍ର ଆଶା ଅନ୍ତତଃ ପକ୍ଷେ ମଉଳି ଯାଇଛି। କିନ୍ତୁ ଏବେ ଚତୁର୍ଥ ସ୍ପଟ୍ ପାଇଁ ତିନି ଦଳ ମଧ୍ୟରେ ଏବେ ବି ଲଢ଼େଇ ଜାରି ରହିବ। ଗୋଟେ ସିଏସ୍କେ, ଏସ୍ଆର୍ଏଚ୍, ଲକ୍ଷ୍ନୌ ଆଉ ଡିସି ପାଖରେ ସମ୍ଭବତଃ କିଛି ପରିମାଣର ସୁଯୋଗ ଅଛି, ତ ଏମାନଙ୍କ ମଧ୍ୟରେ ଲଢ଼େଇ ହେବ। କିନ୍ତୁ ଗତକାଲିର ମ୍ୟାଚ୍ ଆଉ କୋଲକାତା ନାଇଟ୍ ରାଇଡର୍ସର ବିଜୟ ଚେନ୍ନାଇ ପାଇଁ ଗୋଟେ ବଡ଼ ସୁଯୋଗ ସୃଷ୍ଟି କରିଛି ଏବଂ ପ୍ଲେ ଅଫ୍ର ନିକଟତର ହୋଇଛି ଚେନ୍ନାଇ super Kings.
Wanna be IAS officer? Join PST Gurukul, the best boarding school. For +3 teaching and coaching by Bajirao IAS Academy, call 9438782020.